ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ସଫାସୁତୁରା ରହିବା ପାଇଁ ବା ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଦିନକୁ ଥରେରୁ ଦୁଇଥର ଆପଣ ଗାଧଉଛନ୍ତି ଏବଂ ତା ସହିତ ଆପଣଙ୍କର ଯେଉଁ ପୋଷାକ ପତ୍ର ରହିଛି ବା ଲୁଗାପଟା ସବୁ ରହିଛି, ସପ୍ତାହକୁ ମିନିମମ୍ ଥରେରୁ ଦୁଇଥର ଆପଣ ସଫା ବି କରୁଛନ୍ତି ଏବଂ ଆପଣମାନଙ୍କର ଘର ଦ୍ୱାର ଏବଂ ବାଡ଼ି ବଗିଚାକୁ ବି ଆପଣ ରୁଟିନ୍ ୱାଇଜ୍ ପ୍ରତ୍ୟେକ ଦିନ ଆପଣ ସଫା ରଖନ୍ତି। ତ ଏ ସମସ୍ତକୁ ଆପଣ ରୁଟିନ୍ ୱାଇଜ୍ କରୁଛନ୍ତି, ଏଇଥିପାଇଁ କରୁଛନ୍ତି ଯେ ଆପଣ ସଫାସୁତୁରା ପରିଷ୍କାର ରହିବା ପାଇଁ କରୁଛନ୍ତି। ସୋ ଦର୍ଶକ ବନ୍ଧୁ, ଆପଣମାନେ ଏ କଥା କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ଶରୀରର ଯେଉଁ ଭିତର ଅଂଶ ରହିଛି ସେ ସବୁକୁ ସଫା କରିବା ଦରକାର କି ନାହିଁ? ମିନ୍ସ ଆପଣ ଶରୀର ଉପର ପଟ ତ ପରିଷ୍କାର କରୁଛନ୍ତି, ଆପଣଙ୍କର ଯେଉଁ ଶରୀର ଯେଉଁ ଭିତର ଅଂଶ ଅଛି ସେସବୁକୁ ସଫା କରିବା ଦରକାର କି ନୁହେଁ? ଯଦି ଶରୀର ଭିତର ଅଂଶକୁ ସଫା କରିବା ଦରକାର ଅଛି, ତ ତାହେଲେ କେମିତି କରିବୁ, କେବେ କରିବୁ, କେଉଁ ପ୍ରକାରରେ କରିବୁ, ସେସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେନି, ତ ସେତେବେଳେ ଯାଏଁ ଏ ସମ୍ପୂର୍ଣ୍ଣ ଏ ବିଷୟରେ ଆପଣମାନେ ଜାଣିପାରିବେନି। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆଜିର ଡେଟ୍ରେ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେଉଥାନ୍ତି, କେବଳ ହିଁ କେବଳ ଏଇଥିପାଇଁ ଆପଣ ରୋଗାକ୍ରାନ୍ତ ହେଉଥାନ୍ତି, ଆପଣଙ୍କ ଶରୀର ଭିତର ଅଂଶକୁ ଆପଣ ସଫା ରଖୁନାହାନ୍ତି, ସେଇଥିପାଇଁ ହିଁ ଆପଣ ରୋଗାକ୍ରାନ୍ତ ହେଉଛନ୍ତି। ତ ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ କହିବି କେମିତି ଆପଣଙ୍କ ଶରୀର ଭିତର ଅଂଶକୁ ଆପଣ ସଫା ରଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ପଏଣ୍ଟ ୱାଇଜ୍ ଜାଣିବା ପାଇଁ ଚେଷ୍ଟା କରି ଶରୀର ଭିତର ଅଂଶକୁ ଆମେ କେମିତି ସଫା ରଖିବୁ। ସୋ ଦର୍ଶକ ବନ୍ଧୁ, ଆମେ ଜାଣିବା ପାଇଁ ଚେଷ୍ଟା କରିବୁ 24 ଆୱାରରେ ଆମର ସବୁ କ'ଣ କ'ଣ ନିତ୍ୟକର୍ମ ରହିବା ଦରକାର, କ'ଣ କ'ଣ ସବୁ ଦିନଚର୍ଯ୍ୟା ରହିବା ଦରକାର, ଆଉ ସେ 24 ଆୱାରରେ କେମିତି ସବୁ ଆମ ଶରୀର ଭିତର ପଟକୁ ଆମେ ସଫା ରଖିବା ଦରକାର। ସୋ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ସକାଳେ ଉଠିବେ, ମିନିମମ୍ 5ଟାରୁ 6ଟାରେ ଆପଣ ସକାଳେ ଉଠିବେ। ଉଠିଲା ପରେ ପ୍ରଥମେ ଯେଉଁ ଆପଣ କରିବେ, 750 ml ଆପଣ ପାଣି ପିଇବେ। ଆପଣ ନର୍ମାଲ ପାଣି ପିଇପାରନ୍ତି, ନହେଲେ ତାକୁ ନଖ ଉଷୁମ କରି ଆପଣ ପିଇପାରନ୍ତି, କିନ୍ତୁ ମିନିମମ୍ 750 ml ପାଣି ଆପଣ ପିଇବେ। ପାଣି ପିଇବାର ପ୍ରୋସେସ୍ ହେଉଛି ଆପଣ ସିପ୍ ସିପ୍ ୟା ତ ଘୁଟ ଘୁଟ କରିକି ପାଣି ପିଇବେ। ଚେଷ୍ଟା କରିବେ ସେ ପାଣିକୁ ଲୁଟା ସାହାଯ୍ୟରେ ପିଇବା ପାଇଁ ୟା ତ ଗ୍ଲାସ୍ ସାହାଯ୍ୟରେ, କିନ୍ତୁ କେବେ ବି ବୋତଲରେ ଆପଣ ପାଣି ପିଇବେନି। ତାପରେ ଆପଣମାନଙ୍କର ନିତ୍ୟକର୍ମ ଆପଣ କମ୍ପ୍ଲିଟ୍ କରିବେ। ନିତ୍ୟକର୍ମ କମ୍ପ୍ଲିଟ୍ ହେଲା ପରେ ଆପଣ ଗୋଟିଏ ଘଣ୍ଟା ପ୍ରାଣାୟାମ ଯୋଗାସନ କରିବେ। ତାପରେ ଆପଣ କ'ଣ କରିବେ ନା ସୂର୍ଯ୍ୟ ସ୍ନାନ କରିବେ। ନାଇଁ, ଯେମିତି ଆପଣ ପାଣିରେ ସ୍ନାନ କରନ୍ତି, କେମିତି କରନ୍ତି? ପୁରା ଆପଣ ସମ୍ପୂର୍ଣ୍ଣ ଶରୀରକୁ ପାଣିରେ ଆପଣ ଧୁଆନ୍ତି। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ସୂର୍ଯ୍ୟ ସ୍ନାନରେ କ'ଣ କରିବେ? ପାଣି ସେଠି ନେବେନି, ସୂର୍ଯ୍ୟକୁ ଆପଣ ଶରୀର ସମ୍ପୂର୍ଣ୍ଣ ଜାଗାରେ ପକେଇବେ। ମିନ୍ସ ଆପଣ ଯେଉଁଠି ଛିଡ଼ା ହେବେ ବା ଯେଉଁଠି ଶୋଇବେ, ପୂର୍ଣ୍ଣ ବଡ଼ିରେ ସୂର୍ଯ୍ୟକିରଣ ପଡ଼ିବା ଦରକାର। ତ ଇଏ କେମିତି ସମ୍ଭବ ମୁଁ କହି ରଖିବି। ଯେତେବେଳେ ଆପଣ ଯେତେବେଳେ ବସିକି ସୂର୍ଯ୍ୟକିରଣ ନେଉଛନ୍ତି, ତ ତାହେଲେ ଆପଣଙ୍କୁ ଚାରିପଟେ ମୁଭ୍ କରିବା ପାଇଁ ପଡ଼ିବ। ଯଦି ଶୋଇକି ଆପଣ ସୂର୍ଯ୍ୟକିରଣ ନେଉଛନ୍ତି, ପ୍ରଥମେ ମୁହଁ ତଳକୁ କରିକି ଶୁଅନ୍ତୁ, ପଛପଟ ହେଇଗଲା। ତାପରେ ମୁହଁ ଉପରକୁ କରନ୍ତି, ଫ୍ରଣ୍ଟ ପଟ ହେଇଗଲା। ତାପରେ ସାଇଡ଼୍ ହେଇକି ଶୁଅନ୍ତୁ, ଦୁଇ ସାଇଡ଼୍ ପଟେ ବି ହେଇଯିବ। ତ ଏମିତି କରି ଆପଣ ସୂର୍ଯ୍ୟକିରଣ ନେବେ। କେତେବେଳେ ସୂର୍ଯ୍ୟକିରଣ ନେବେ? ଯେତେବେଳେ ସକାଳର ସୂର୍ଯ୍ୟକିରଣ ବାହାରିବ, ସେଇ ଟାଇମ୍ରେ ନେବେ। ମିନିମମ୍ ଗୋଟିଏ ଘଣ୍ଟା ଆପଣ ସୂର୍ଯ୍ୟକିରଣରେ ରହିବେ। ପ୍ରତ୍ୟେକ ଦିନ ଆପଣମାନେ 12 ଘଣ୍ଟା ଖାଲି ପେଟରେ ରହିବେ। 12 ଘଣ୍ଟା କେତେବେଳେ ଖାଲି ପେଟରେ ରହିବେ, ସେ ବିଷୟରେ ମୁଁ କହିବି। ସପୋଜ ସକାଳ 7ଟାରେ ଆପଣ ବ୍ରେକଫାଷ୍ଟ କରୁଛନ୍ତି ବା ଜଳଖିଆ ଖାଉଛନ୍ତି ଏବଂ ସନ୍ଧ୍ୟା 7ଟାରେ ଆପଣ ରାତ୍ରି ଭୋଜନ କମ୍ପ୍ଲିଟ୍ କରିବେ। ସନ୍ଧ୍ୟା 7ଟାରୁ ସକାଳ 7ଟା ଆପଣଙ୍କର ପେଟ ଖାଲି ରହିବ। ତ ଏମିତି ପ୍ରତ୍ୟେକ ଦିନ 12 ଘଣ୍ଟା ଆପଣ ଖାଲି ପେଟରେ ରହିବେ ଏବଂ ତା ସହିତ କ'ଣ କରିବେ? ସପ୍ତାହକୁ 24 ଘଣ୍ଟା ଆପଣ ଖାଲି ପେଟରେ ରହିବେ। 24 ଘଣ୍ଟା ଖାଲି ପେଟରେ ମିନ୍ସ ଆପଣ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ, କୌଣସି ଫଳରସ ନେଇପାରିବେ। ଏହି ପ୍ରକାର ଲିକ୍ୱିଡ଼ ନେଇ ଆପଣ 24 ଆୱାର ଖାଲି ପେଟରେ ରହିବେ। ତାପରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କର ଡାଏଟ୍ ଚାର୍ଟ ସବୁ କ'ଣ ହେବା ଦରକାର, ସେ ବିଷୟରେ ଆପଣଙ୍କୁ ନିହାତି ଜାଣିବା ଦରକାର। ଏ ଭିଡ଼ିଓରେ ଯଦି ମୁଁ ଡାଏଟ୍ ଚାର୍ଟ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଠି ଯେଉଁ I button ଦେଖାଯାଉଛି, ଏଇଠି କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ନଚେତ୍ ତାର ଯେଉଁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଠି ଯାଇକି ମଧ୍ୟ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ସୂର୍ଯ୍ୟକିରଣ ନେବା ଦରକାର, ତାର ମୁଁ ଗୋଟିଏ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। ଯେମିତିକି ଆପଣଙ୍କ ଘରେ ଏମିତି କିଛି ଜିନିଷପତ୍ର ରହିଥାଏ, ଏମିତି କିଛି ଖାଦ୍ୟ ପଦାର୍ଥ ରହିଥାଏ, ଯେତେବେଳେ ସେସବୁ ପୋକଜୋକ ହେଇଯାଏ ବା ଏମିତି ଫିମ୍ପି ଲାଗିଯାଏ, ଏମିତି କିଛି ହେଲା ପରେ ଆପଣ କ'ଣ କରନ୍ତି? ସୂର୍ଯ୍ୟ କିରଣ ମିନ୍ସ ଖରାରେ ନେଇକି ସେସବୁ ଶୁଖାନ୍ତି ବା ସୂର୍ଯ୍ୟ କିରଣରେ ସେସବୁ ରଖନ୍ତି। ତାପରେ କିଛି ସମୟ ରଖିଲା ପରେ ସେସବୁ ଶୁଖିଯାଏ ବା ପୋକଜୋକ ସବୁ ବାହାରିଯାଏ ବା ଏମିତି ଯଦି ଫିମ୍ପି ଫିମ୍ପି ଲାଗିଥାଏ, ସେସବୁ ଠିକ୍ ହେଇଯାଏ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଯେତେବେଳେ ଆପଣ ଗୋଟିଏ ଘଣ୍ଟା ସୂର୍ଯ୍ୟକିରଣରେ ରହିବେ, ସୂର୍ଯ୍ୟକିରଣ ଆପଣଙ୍କ ଶରୀରରେ ଯେତେବେଳେ ପଡ଼ିବ, ପ୍ରଥମେ କେଉଁଠିକି ଆସିବ? ସ୍କିନ୍ ଉପରକୁ ଆସିବ। ଜଷ୍ଟ ସ୍କିନ୍ର ତଳ ଭାଗରେ ଆମର ଡେଣ୍ଡ୍ରିଟିକ୍ ସେଲ୍ ଅଛି। ସିଏ କ'ଣ କରେ ନା ଆପଣଙ୍କ ବଡିକୁ ପ୍ରୋଟେକ୍ଟ କରେ। ସୂର୍ଯ୍ୟକିରଣ ଯେତେବେଳେ ସ୍କିନ୍ରେ ପଡ଼ିବ, ସେ ପେନିଟ୍ରେଟ୍ ହେଇକି, ମାନେ ଆବଜର୍ଭ ହେଇକି ସେ ଡେଣ୍ଡ୍ରିଟିକ୍ ସେଲ୍ ପାଖକୁ ଯିବ। ଗଲା ପରେ ତାର ଯେଉଁ ପାୱାରକୁ ସେ ବଢ଼େଇବ। ତ ଆପଣଙ୍କୁ ଯେତେ ପ୍ରକାର ଭାଇରସ୍, ବ୍ୟାକ୍ଟେରିଆ, ଯେତେ ପ୍ରକାର ରୋଗ ଆପଣଙ୍କୁ ଆଟାକ୍ କରିବାର ଥିବ, କୌଣସି ପ୍ରକାର ରୋଗ ଆଟାକ୍ କରିବନି। କାହିଁକିନା ସୂର୍ଯ୍ୟକିରଣ ଯେତେବେଳେ ପଡ଼ିବ, ଡେଣ୍ଡ୍ରିଟିକ୍ ସେଲ୍ ବହୁତ ଆକ୍ଟିଭ୍ ରହିବ, ତ ଆପଣମାନେ ଏତେ ସହଜରେ ରୋଗାକ୍ରାନ୍ତ ହେଇପାରିବେନି। ସେମିତି ଯେଉଁ ଖାଲି ପେଟରେ ଆପଣଙ୍କୁ ରହିବା ପାଇଁ କହିଲି 12 ଘଣ୍ଟା ପ୍ରତ୍ୟେକ ଦିନ ଆଉ ସପ୍ତାହକୁ 24 ଘଣ୍ଟା, ତାର ମୁଁ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି। ସପୋଜ୍ ଆପଣଙ୍କ ଘରେ ଦୁଇଟି ଡଷ୍ଟବିନ୍ ଅଛି। ଗୋଟିଏ ଡଷ୍ଟବିନ୍ରେ ସବୁ ଅଇଳା, ଅପରିଷ୍କାର, ୱେଷ୍ଟେଜ୍ ଖାଦ୍ୟ ପଦାର୍ଥ ସବୁ ଜମା ହେଇକି ଅଛି, ଆଉ ଗୋଟିଏ ଡଷ୍ଟବିନ୍ ପୁରା ପରିଷ୍କାର ଅଛି, ସେଥିରେ କିଛି ବି ହେଇନି। ତ ଆପଣ ଲକ୍ଷ୍ୟ କରିକି ଦେଖନ୍ତୁ, ଯେତେ ପ୍ରକାର ପୋକ ଜୋକ, ମାଛି, ବ୍ୟାକ୍ଟେରିଆ, ଭାଇରସ୍ ସବୁ କେଉଁ ଡଷ୍ଟବିନ୍କୁ ଆସିବ? ଯେଉଁ ଡଷ୍ଟବିନ୍ ଭରିକି ଅଛି ସେଇଠିକୁ ଆସିବ। ଯେଉଁ ଡଷ୍ଟବିନ୍ ପରିଷ୍କାର ଅଛି ସେଠାକୁ ଆସିବନି। ତ ଏକ୍ଜାକ୍ଟଲି ସେମ୍ ଟୁ ସେମ୍, ଯଦି ଆପଣମାନେ ଆପଣଙ୍କ ଶରୀର ଭିତର ଅଂଶକୁ ଆପଣ ସଫା କରୁନାହାନ୍ତି ବା ଖାଲି ରଖୁନାହାନ୍ତି, ତ 12 ଘଣ୍ଟା ଯେତେବେଳେ ଆପଣ ଖାଲି ରଖିବେ ପେଟ, ତାପରେ ଆପଣ ଯେତେବେଳେ 24 ଘଣ୍ଟା ପେଟ ଖାଲି ରଖିବେ, ତ ସେତେବେଳେ କ'ଣ ହେବ ନା ଆପଣଙ୍କ ପାଖରେ ଯେତେ ପ୍ରକାର ସବୁ ରୋଗ କ୍ରିଏଟ୍ ହେଉଛି, ଯେତେ ପ୍ରକାର ବ୍ୟାକ୍ଟେରିଆ, ଯେତେ ପ୍ରକାର ଭାଇରସ୍ ସବୁ କ୍ରିଏଟ୍ ହେଉଛି, ସେ କ୍ରିଏଟ୍ ହେଇପାରିବନି। କାହିଁକି? ଆପଣଙ୍କ ଶରୀରକୁ ସେତେବେଳେ ଏନର୍ଜି ମିଳିବନି। ପର୍ଟିକୁଲାର ଆପଣ ଖାଦ୍ୟ ଖାଇବେନି, ଏନର୍ଜି ଠିକ୍ସେ ମିଳିବନି। ଯେତେବେଳେ ଆପଣଙ୍କୁ ଏନର୍ଜି ମିଳିବନି, ତ ଆପଣଙ୍କ ଶରୀର ଉପରେ ତ ସେମାନେ ବି ଡିପେଣ୍ଡ ନା, ଯେଉଁ ସବୁ ବ୍ୟାକ୍ଟେରିଆ, ଭାଇରସ୍ ଅଛି ସେମାନେ ବି ଡିପେଣ୍ଡେଣ୍ଟ। ଆପଣ ଖାଇବେ, ସେମାନଙ୍କୁ ବହୁତ ମାତ୍ରାରେ ଏନର୍ଜି ମିଳିବ, ସେମାନେ ତାଙ୍କ ବଂଶ ବିସ୍ତାର କରିବେ, ସେମାନେ କେବେ ବି ମରିବାର ନାମ ନେବେନି। ଆଉ ଆପଣଙ୍କ ଶରୀର ଯେଉଁ ରୋଗ ପ୍ରତିଷେଧକ ଶକ୍ତି ଅଛି, ସେ ତାଙ୍କୁ କୌଣସି ପ୍ରକାର ମାରିପାରିବନି। ତା ସହିତ କ'ଣ ହେଉଛି ନା ଆପଣଙ୍କ ଶରୀର ଗୋଟେ ହିଲିଂ ପାୱାର ଥାଏ, ଯେଉଁଟାକି ପ୍ରାଣଶକ୍ତି କୁହାଯାଏ। ସିଏ କ'ଣ କରେ? ଏଟ୍ ଏ ଟାଇମ୍ ଗୋଟିଏ କାମ କରିବ। ଯଦି ଆପଣ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟକୁ ହଜମ କରିବ, ବାକି ଆଉ କିଛି କରିବନି। ଆଉ ଯଦି ଆପଣ ଖାଦ୍ୟ ନ ଖାଆନ୍ତି, ତ ଆପଣଙ୍କ ବଡିଟାକୁ ପୁରା ରିପେୟାରିଂ କରିବ। କ'ଣ ରିପେୟାରିଂ କରିବ? ସପୋଜ୍ ଆପଣଙ୍କ ପ୍ରାଇମେରୀ ଷ୍ଟେଜ୍ରେ ଆପଣଙ୍କ ବ୍ଲଡ଼ ସୁଗାର ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଅଛନ୍ତି, ଆପଣଙ୍କ କିଡ଼ନୀ ଖରାପ ହେବାର ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କର ଲିଭର ଖରାପ ହେବାର ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି, ଯେଉଁଟାକି ଆପଣ ଜାଣିପାରୁନାହାନ୍ତି। କେତେବେଳେ ଜାଣିବେ? ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ହେଲା, ଆପଣ ଟେଷ୍ଟ କରନ୍ତି, ସେତେବେଳେ ଆପଣ ଜାଣିପାରନ୍ତି ଯେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ତ ଏ ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଆଟାକ୍ ହେଇଥାନ୍ତି, ସେ ସବୁକୁ ଠିକ୍ କିଏ କରେ? ହିଲିଂ ପାୱାର କରେ, ଯେଉଁଟାକି ପ୍ରାଣଶକ୍ତି କୁହାଯାଏ। ତ ଇଏ ସେତିକି ବେଳେ ଠିକ୍ କରିବ ଯେତେବେଳେ ଆପଣଙ୍କର ପେଟ ଖାଲି ରହେ। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ 12 ଘଣ୍ଟା ଖାଲି ପେଟ ରହିବେ ଆଉ ସପ୍ତାହକୁ 24 ଘଣ୍ଟା ଖାଲି ପେଟ ରହିବେ। ଯଦି ଆପଣମାନେ ଏମିତି ସବୁ ପ୍ରୋସେସ୍କୁ ଫଲୋ କରନ୍ତି, ଆପଣଙ୍କ ଶରୀର ଭିତର ଅଂଶ ପରିଷ୍କାର ହେବା ସଙ୍ଗେ ସଙ୍ଗେ କୌଣସି ପ୍ରକାର ରୋଗରେ ବି ଆପଣ ଆକ୍ରାନ୍ତ ହେବେନି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣଙ୍କ ଶରୀର ଭିତର ଅଂଶକୁ କେମିତି ଆପଣ ସଫା ରଖିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣମାନେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।